ଏଥର ପଶ୍ଚିମବଙ୍ଗରେ ହେବ କାଣ୍ଟେ କି ଟକ୍କର। ବିଜେପି ଓ ଟିଏମସି ମଧ୍ୟରେ ହେବ ଜୋରଦାର ଲଢ଼େଇ। ଏହା ପୂର୍ବରୁ ଆଜି ତୃଣମୂଳ କଂଗ୍ରେସ ତାର ସମସ୍ତ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି ଟିଏମସି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କ ଚ୍ୟାଲେଞ୍ଜକୁ ଗ୍ରହଣ କରି ଶୁଭେନ୍ଦୁଙ୍କ ଗଡ଼ ନନ୍ଦୀଗାଁରୁ ଏଥର ପ୍ରାର୍ଥୀ ହୋଇଛନ୍ତି ମମତା ବାନାର୍ଜୀ। ଯଦି ବିଜେପି ଶୁଭେନ୍ଦୁ ଅଧିକାରୀଙ୍କୁ ଟିକେଟ୍ ଦିଏ, ତେବେ ଏଥର ମୁକାବିଲା କାଣ୍ଟେ କି ଟକ୍କର ହେବା ନିଶ୍ଚିତ। ୨୯୪ଟି ଆସନ ମଧ୍ୟରୁ ୨୯୧ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଟିଏମସି। 51ଟି ଆସନରେ ମହିଳାଙ୍କୁ ଟିକେଟ୍ ଦେଇଛନ୍ତି ମମତା। 42ଟି ଆସନରେ ଟିଏମସି ଟିକେଟ୍ରୁ ମୁସଲିମ ପ୍ରାର୍ଥୀ ଲଢ଼ିବେ ନିର୍ବାଚନ। ବିଧାୟକ ଥିବା 28 ଜଣଙ୍କ ଟିକେଟ୍ କାଟିଛନ୍ତି ଦିଦି। ସହଯୋଗୀ ଦଳକୁ ମିଳିଛି 3ଟି ଆସନ। ସବୁଥର ଭଳି ଏଥର ମଧ୍ୟ ସୁପରଷ୍ଟାରଙ୍କ ଉପରେ ଭରସା କରିଛନ୍ତି ମମତା। କ୍ରିକେଟର ମନୋଜ ତିୱାରୀଙ୍କୁ ଶିବପୁରରୁ ମିଳିଛି ଟିକେଟ୍। ସେହିଭଳି ଫିଲ୍ମ ଷ୍ଟାର ସାୟନତିକାଙ୍କୁ ବାଙ୍କୁରା, କଞ୍ଚନ ମଲ୍ଲିକଙ୍କୁ ଉତ୍ତରପଡ଼ା, ଗାୟିକା ଆଦିତି ମୁନ୍ସିଙ୍କୁ ରାଜରହାଟ ଓ ଚନ୍ଦ୍ରମା ଭଟ୍ଟାଚାର୍ଯ୍ୟଙ୍କୁ ଉତ୍ତର ଦମଦମାରୁ ମିଳିଛି ଟିକେଟ୍। 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ଟିକେଟ୍ ଦେଇଛି ଟିଏମସି। ପ୍ରାର୍ଥୀ ତାଲିକା ଘୋଷଣା ହେବା ପରେ ନିର୍ବାଚନ ବିଜୟୀ ହେବା ନେଇ ଦମ୍ଭ ଦେଖାଇଥିଲେ ମମତା ବାନାର୍ଜୀ। କହିଥିଲେ, ଟିଏମସି ସବୁବେଳେ ସବୁ ବର୍ଗର ଲୋକଙ୍କ ସହ ରହିଛି।